ହଇଲୋ, ମୋତେ ଏମିତି ଅଲଗା ତମେ ମାନେ କରିଦେଇଛ। ଏଠି 3 3 6 8ଟା ବିନା ପିଆଜ ଟିକେ ଟିକେ ଆଳୁଚପ।
ତାପରେ ଏଇଟା,
ମିକ୍ସ ଭେଜ୍ ପାଇଁ ଆମର ପୁରା ସାଇଜ୍ ହେଇକି, ୱାଓ, ବଢ଼ିଆ ପ୍ଲେଟ୍ଟା ବଢ଼ିଆ ଲାଗୁଛି। ମିକ୍ସ ଭେଜ୍ ପାଇଁ ଆମର ଏଠି ଥୁଆ ହେଇଯାଇଛି ସବୁ ଆଇଟମ୍। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ବହୁତ ଭଲ ଦିନଟି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଦିନଟି। ଆଜି ହେଉଛି ନୂଆ ବର୍ଷ, ନ୍ୟୁ ଇୟର୍। ତ ଆପଣମାନଙ୍କୁ ମୁଁ ପୁଣି ଥରେ ଆଉ ଥରେ ନବବର୍ଷର ଶୁଭେଚ୍ଛା ଶୁଭକାମନା ଜଣାଉଛି। Happy new year to all of you. କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣମାନେ କହିବେ, ଆମ ଘରେ କେମିତି ସେଲିବ୍ରେଟ୍ ହେଉଛି ତ ମୁଁ ଆପଣମାନଙ୍କ ସେୟାର କରିବି। 2024 ଆପଣମାନଙ୍କ ମନ ଭିତରେ ଆଉ ମୋ ମନ ଭିତରେ ସବୁବେଳେ ଖାଲି ଖୁସି ଖୁସିରେ 24ଟା ଆମର ଯାଉ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଯିବା, ସକାଳୁ ଯାଇକି ପୁରା ପୂଜା କରିକି ମନ୍ଦିର ଫନ୍ଦିର ଯାଇକି ମୁଁ ବି ମୋ ପାଇଁ ବି ଯେତିକି ଭଗବାନଙ୍କୁ ଡାକିଛି, ଆମ ସମସ୍ତଙ୍କ ପାଇଁ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆମ ସମସ୍ତଙ୍କର ପୁରା 2024 ପୁରା ଖୁସି ଖୁସିରେ ଦିନଟା କଟୁ, ମାନେ ବର୍ଷଟା ଖୁସି ଖୁସିରେ ଯାଉ। ତ ଚାଲନ୍ତୁ କେମିତି ସେଲିବ୍ରେଟ୍ ହେଉଛି କ'ଣ ହେଉଛି। ଆମେ ତ ବ୍ୟାଚଲର ପିଲା, ଆମର କ'ଣ ସେଲିବ୍ରେଟ୍ ହେବ? ଘରେ ତ ଏମିତି କେହି ନାହାନ୍ତି, ତ ପଳଉଛୁ ଆମେମାନେ ବଡ଼ ଭଉଣୀ ଘର ଟିକେ, ଯାହା ସେଲିବ୍ରେଟ୍ ଆମର ସେଇଠି ସେଲିବ୍ରେଟ୍ ହେବ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି କରିବା। ମୋ ଡ୍ରେସ୍ ତ ଆପଣମାନେ ଆଗରୁ ଥରେ ଦେଖିଥିଲେ, ଏବେ କେମିତି ହେଇଛି କ'ଣ ହେଇଛି ଟିକେ କହିଦେବେ। ତ ଚାଲନ୍ତୁ ଯିବା, ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଗୋଟେ ଏଠି ମୁଁ କହୁଛି, ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଏବେ ମୋର କରୁଛି ଏଇ ସଙ୍ଗୀତା ଓଡ଼ିଆ ବ୍ଲଗ୍ରେ। ତ ସର୍ଟସ୍ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବେ, ଯେହେତୁ ମୁଁ ଫାଷ୍ଟ ଫାଷ୍ଟ କରୁଛି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଗକୁ ବି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ସେଇ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବି। ତ ଚାଲନ୍ତୁ ଯିବା ଦେଖିବା। 24ରେ ଆପଣମାନଙ୍କ ମୋତେ 2024ରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା 2023ରେ ଯେଉଁମାନେ ଦେଇନାହାନ୍ତି, 2024ରେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତାପରେ ଏଇଟା,
ମିକ୍ସ ଭେଜ୍ ପାଇଁ ଆମର ପୁରା ସାଇଜ୍ ହେଇକି, ୱାଓ, ବଢ଼ିଆ ପ୍ଲେଟ୍ଟା ବଢ଼ିଆ ଲାଗୁଛି। ମିକ୍ସ ଭେଜ୍ ପାଇଁ ଆମର ଏଠି ଥୁଆ ହେଇଯାଇଛି ସବୁ ଆଇଟମ୍। ଧନିଆ, ଏସବୁ ମିକ୍ସ ଭେଜ୍ ପାଇଁ ଥୁଆ ହେଇଛି। ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ତେଜପତ୍ର ସବୁ ଥୁଆ ହେଇଯାଇଛି।
ଏଇଟା ବି ମିକ୍ସ ଭେଜ।
ଏଇଟା ବି ମିକ୍ସ ଭେଜ୍ରେ ଅଦା, ଟମାଟୋ, କଞ୍ଚା ଲଙ୍କା ଥୁଆ ହେଇଛି ମିକ୍ସ ଭେଜ୍।
ଏଇଟା
ଆଳୁଚପ ଛଣା ହେବ, ତାପରେ ସବୁ ଗୋଟେ ଗୋଟେ ରୋଷେଇ ସବୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ମୋ ଡ୍ରେସଟା ବଢ଼ିଆ ଲାଗୁଛି। ଆଳୁଚପ ହେବ ତ ଆଳୁ ମଟର ସବୁ ସିଝା ହେଇଯାଇଛି। ଏଠି ପିଆଜ କଟା ଚାଲିଛି। ଏଇଟା କ'ଣ ଆମ୍ବ କଷି ଅଦା?
ନା ଅଳ୍ପ।
ଓ ସାଧା ଅଦା। ମୋର ତ ଆଜି ବିନା ପିଆଜ ରସୁଣ ସୋମବାର, ସାଧା ଖାଇବା କଥା, ଆଉ କ'ଣ ଆଉ କରିବା। ନହେଲେ ଆଜି ଆଳୁ ଚପଟା ଖାଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। ତ ଆଜିର କୁକ୍ ହେଉଛନ୍ତି ଚିନୁ ମ୍ୟାଡ଼ାମ୍।
ଆଜିର ନୁହଁ, ସବୁବେଳର।
ସବୁବେଳର। ଆଚ୍ଛା, ଏମିତି କଥା। ରୋଷେଇ ଆକ୍ଚୁଆଲି ଯିଏ କରିକି ଖାଇବା ପାଇଁ ଦିଏ, ତାପରେ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତି। ତୁମ ଉପରେ ମା ଲକ୍ଷ୍ମୀ ବହୁତ ଆଶୀର୍ବାଦ କରିବେ। ହଉଛ ସବୁ ରୋଷେଇ ଘରେ, ମୁଁ କିଛି ବୁଝିପାରୁନି। ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି, କ'ଣ ସବୁ ରୋଷେଇ ଘରେ ଏମିତି ଚାଲିଛି? ଆଉ ତମେ ମାନେ ଏମିତି କ'ଣ ହଉ?
ଏ ପରା ପେଷ୍ଟ ହେଇଗଲା।
ପିଆଜ ରସୁଣ ପେଷ୍ଟ
ମୋ ମୁଣ୍ଡଟା ତାର ତ ମାଂସ କରିଦେଲେ, ମୋଟା ବି ତମେ କରିଦବ।
କ'ଣ ତମେ ସବୁ ଏମିତି ହଉଛ?
କଣ କରିଦବ? ମୋର ଯୋଉ ମସଲା ହେଇଗଲା।
ରୋଷେଇ ଘରେ ଚାଲିଛି ଗୋଟେ ତମର ମଜାମସ୍ତି ନୂଆବର୍ଷ ଦିନ।
ସେଟା ତାର ଇଏ କରିବା ତାର ଆଗେ।
ଆଉ କେତେଟା ପରିବା କଟା ହବ? ଏଇଟା ଗ୍ରୀନ୍ ମଟର, ବାଇଗଣ, କ୍ୟାପ୍ସିକମ୍, ଗାଜର, ବିଟ୍। ଏଇଟା ମିକ୍ସ ଭେଜ୍ ପାଇଁ ସବୁ କଟା ହଉଛି। କଖାରୁ।
ମୁଁ ସବୁ କାଟିଦିଏ, ତାପରେ ଏକା ସାଙ୍ଗେ ମୁଁ ପଳେଇ ଉଠି ତ ଥାଳିଟା ଭିଡ଼ିଓ କରିଦେବ ନହେଲେ ଏତେ ସବୁ ସଜେଇକି ଥୋଇଦିଏ।
ନାଇଁ, ତ ଏଠି ଚାଲିଛି କ'ଣ? କେତେ ବଡ଼ ଗଲା ଆଳୁ? ବିନା ପିଆଜ ବାଲାଟା କରିସାରିଲାଣି?
କରି ଥୋଇଦେଇଛି, କରି ଥୋଇଛି ମସଲା।
ବିନା ପିଆଜ ବାଲା?
ହଁ, ତେଲ ପକେଇକି ଏକା ସାଙ୍ଗରେ ତୋର ଆଗେ ଛାଣିବୁ, ତା ପଛରେ ଆମର ଛାଣିବୁ।
ଓହୋ, ମସଲା ଖାଲି କରି ଥୋଇଛୁ। ଆଉ ଏଇଟା ପିଆଜ ବାଲା ତାହେଲେ ନା? ଆଜି କ'ଣ ପଲଉ ହବ, ମିକ୍ସ ଭେଜ୍ ହବ? ପଲଉ, ମିକ୍ସ ଭେଜ୍। ଆଉ
ମିକ୍ସ ଭେଜ ହବ, ପୁଣି ପଲଉ ପାଇଁ ବି ପୁଣି ଏମିତି କାଟିବାକୁ ତ ପଡ଼ିବ।
ପଲଉ ପାଇଁ ବି କାଟିବାକୁ ପଡ଼ିବ ତାର ମିକ୍ସ ଭେଜ୍। ତାପରେ କ'ଣ
ଚକୋଲେଟ୍ ବାଲା ପାଇଁ ଚକୋଲେଟ୍ ଚକୋଲେଟ୍ ଆସନା।
ଆଳୁ ଚପ୍ ପାଇଁ ରେଡ଼ି ହେଇଗଲାଣି। ଏଇଟା ହେଉଛି ପିଆଜ ରସୁଣର ଆଳୁ ଚପ୍। ଆଉ ମୋ ବିନା ପିଆଜ ରସୁଣର ଆଳୁ ଚପକୁ ଦେଖିଲେ ହସ ଲାଗିବ। ହଇଲୋ, ମୋତେ ଏମିତି ଅଲଗା ତମେ ମାନେ କରିଦେଇଛ। ଏଠି 3 3 6 8ଟା ବିନା ପିଆଜ ରସୁଣ ଟିକେ ଟିକେ ଆଳୁ ଚପ୍। ଏଠି ହେଉଛି ବେସନ ଗୋଳା ହେଇସାରିଲାଣି, ଏଠି କରେଇରେ ତେଲ ପଡ଼ି ସାରିଲାଣି। ତ ଚାଲନ୍ତୁ, ଏଠି ଆମର ଚିନୁ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଏଠି ଆଳୁ ଚପ୍ ଛଣାଛଣି ଚାଲିଛି। ଆମର ଫାଇନାଲି ମିକ୍ସ ଭେଜ୍ ପାଇଁ ସବୁ ପରିବା ଏଠି ରେଡ଼ି ହେଇକି ରହିଯାଇଛି। ଏଠି ପୁରା ସବୁ ପ୍ରକାର ପରିବା। ଏଠି ପନିର ଅଛି, ଗ୍ରୀନ୍ ମଟର ଅଛି, ଏଟା କଞ୍ଚା କଦଳୀ, ଏଠି କ୍ୟାପ୍ସିକମ୍, ପୋଟଳ, ଗାଜର, ବିନ୍ସ, ବିଟ୍, ଫୁଲକୋବି, ବାଇଗଣ, କଖାରୁ।
ଆଉ ଗୋଟେ ଏଇଟା ରହିଯାଇଛି, ଏଇଟା ଗୋଟେ ରହିଯାଇଛି, ଏଇଟା ସିଝା ହବ।
ତାପରେ ବୋଉଲ, ତାପରେ ଏଠି ଅଛି ଚଣା।
ହେଇଗଲା ବେସନ ଦେବି ଆଉ। ହଁ, ନଉନ।
ମିକ୍ସ ଭେଜ୍ ପାଇଁ ସବୁ ଥୁଆ ହେଇଗଲାଣି, ଏଠି ରେଡ଼ି କରିକି ଥୁଆ ହେଇଯିବ।
ଇଏ ମିକ୍ସ ଭେଜ୍, ତମେ ମିକ୍ସ ଭେଜ୍ କରୁଛ ବା? ଇଏ ମିକ୍ସ ଭେଜ୍ କରୁଛନ୍ତି, ଆଉ ସେଠି ଚିନୁ ମ୍ୟାଡ଼ାମ୍ ଆଳୁଚପ କରୁଛନ୍ତି। ଆଉ ମୁଁ ଟିକେ ଟିକେ ଖାଲି ହେଲ୍ପର ଆଜି। ଆଉ କାଲି ମୁଁ କ୍ଷୀରି କରିଥିଲି, ଆଜି କିଛି ନାହିଁ, ଆଜି ଖାଲି ହେଲ୍ପର। ମୁଁ ଆଜି ହେଲ୍ପ କରିବି ଏମାନଙ୍କୁ କାମରେ।
କାଇଁ ବେସନ କାଇଁ?
ଆଳୁଚପ ଛଣା ଚାଲିଛି। ଏଇଟା ହେଉଛି ବିନା ପିଆଜର ଆଳୁଚପ ଛଣାଟା ହେଉଛି। ପିଆଜ ବାଲା ତ ଅଲଗା ସେମାନଙ୍କର ଛଣା ହେବ, ଏଟା ମୋର ବିନା ପିଆଜ ବାଲାଟା ବାହାରି ସାରିଲା। ପଳେଇ ଆସିଲା ବିନା ପିଆଜ ରସୁଣର ଆଳୁଚପ। ତ ଚାଲନ୍ତୁ ଖାଇଦେବା ଟିକେ। ମୁଁ ରଖିଦେଉଛି। ହଁ, ତ ଦେଖନ୍ତୁ ଏବେ ଆମର ଚାଲ
ମୁଁ କରିଛି ବୋଲି କହବା, ଦେଖନ୍ତୁ ଆମେ
ଏବେ ମିକ୍ସ କରୁଛି, ମିକ୍ସ ଭେଜ୍।
କଣ ତରକାରୀ
ଆଉ ତୁ ଯଦି ତୋ ଫେସ୍ଟା ଦେଖେଇବୁନି, ଆଉ ମୁଁ ତତେ ଆଉ କେମିତି କହିବି ମିକ୍ସ ଭେଜ୍ କରୁଛି ବୋଲି? ହଁ, ବ୍ୟୁଟିଫୁଲ୍ ଦେଖାଯାଉଛି, ଭେରି ଗୁଡ୍। ତୁ ମିକ୍ସ ଭେଜ୍ କରିକି ଆଜି ନ୍ୟୁ ଇୟର୍ ଆମକୁ ଖାଇବା ପାଇଁ ଦେଉଛୁ, ମାନେ ବର୍ଷ ସାରା ଆମକୁ କେମିତି ଖାଇବା ପାଇଁ ଦେବୁ? ନୂଆ ବର୍ଷ ଦିନ ଯାହା କରିଥିବ ବର୍ଷ ସାରା ସେଇଆ କରିବ। ତୁ ଆଜି ଆମକୁ, ଆରେ ବାह, ବଢ଼ିଆ ବାସ୍ନା ଆସୁଛି ତ। ବଢ଼ିଆ ଲାଗୁଛି ଟେଷ୍ଟ। ଦେଖିଲେ ମସଲାଟା ଏମିତି ହେଇଛି ମାନେ ହେଇଥିବ।
ଆଉ ଥାଳିଟା ଥିଲା କାହିଁ ଗଲା?
ଏଠି ସବୁ ଭଜା ହେଇକି ଥୁଆ ହେଇଯାଇଛି ସବୁ ପରିବା, ଛଣା ହେଇକି ସବୁ ଥୁଆ ହେଇଛି ପରିବା।
ଏ ଛଣା ହେଇକି ଭୁଲ କଥା।
ନାଇଁ, ଭୁଲ କଥା ନାଇଁ, ଭୁଲ କଥା କହିଦେଲି।
ଆଉ ଗୋଟେ ନଥିଲା
ସେଠି ପନିର ବି ଛାଣିଦେଇଛୁ କି?
ସବୁ
ସବୁ ମିକ୍ସରେ ଏବେ ପଡ଼ିଗଲା କାଜୁ ଚାର ମଗଜ, ଗ୍ରାଇଣ୍ଡିଙ୍ଗ ହେଇଥିଲା ପୋସ୍ତ, କାଜୁ ଚାର ମଗଜ ପୋସ୍ତ ପଡ଼ିଗଲା। ତ ଚାଲିଛି ରୋଷେଇ ଗୋଟେ ଆଜି ନ୍ୟୁ ଇୟର୍ରେ, ଆଉ ପୁଣି ଟିକେ ସେଲିବ୍ରେଟ୍ କରିଦେବୁ ନା ନ୍ୟୁ ଇୟର୍ରେ। ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି, ତ ଚାଲିଛି ଗୋଟେ ରୋଷେଇ ଆଉ ନ୍ୟୁ ଇୟର୍ରେ ଗୋଟେ ଖୁସି, ଆଉ ଗୋଟେ ଖୁସିରେ ଗୋଟେ ଆଜି ରୋଷେଇବାସ ଗୋଟେ ହେଉଛି ନା, ଆଉ ନୂଆ ବର୍ଷରେ ନହେଲେ ଆଉ କେମିତି ହବ? କରିବା ନା ଏମିତି। ଆଉ ପଡ଼ିଗଲା ପରିବା ନା। କାଲି ବି ତ କ୍ଷୀରି ହେଇଥିଲା, ଆଉ ସବୁବେଳେ କ୍ଷୀରି କ'ଣ? ବଢ଼ିଆ ହେଇଗଲା, ଆରାମସେ ଟିକେ ପଡ଼ିଗଲା ତରକାରୀ ହେବ, ମିକ୍ସ ଭେଜ୍। ଡାଲି ବସିଛି ଏପଟେ, ଏପଟେ ମିକ୍ସ ତରକାରୀ ଏବେ ହେଇସାରିଲାଣି, ମିକ୍ସ ତରକାରୀ ଏପଟେ ହେଇସାରିଲାଣି, ସେପଟେ ଡାଲି ବସିଛି। ତ ଚାଲନ୍ତୁ ପଲଉ ପୁଣି ବସିବ, ପଲଉ ହବ। ହଁ, ଦିଦି ପଲଉ ତିଆରି କରୁଛି। ଫାଷ୍ଟ ଗୁଆ ଘିଅ ପକେଇ ଦେଇ ତାପରେ ସବୁ ଗୋଟା ଗରମ ମସଲା ପଡୁଛି ନା। ସବୁ ପରିବା ପଡ଼ିଲା, ଗାଜର ପଡ଼ିଲା, ବିଟ୍ ପଡ଼ିଲା, ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ, ସବୁ ପରିବା ଏଠି ପଡ଼ିଲା। ଗୁଆ ଘିଅ, ତାପରେ ଗୋଟା ଗରମ ମସଲା, ତାପରେ ଅଦା ବି ପକେଇ ଦେଇଛୁ ନା। ସୋୟାବିନ୍ ବଡ଼ି ପଡ଼ିଲା, ସୋୟାବିନ୍ ବଡ଼ି ପଡ଼ି ଆଉ ଟିକେ ଭଲସେ ଟିକେ କରିଦେବା। ହ୍ୟାଲୋ, ତ ଗ୍ୟାସ୍ ଉପରୁ ହାଣ୍ଡା ଭୋଜି ହଉଛି, ଭୋଜି ସବୁଦିନ ଏବେ ଖାଲି ଭୋଜି। ଜଲ୍ଦି ଜଲ୍ଦି।
ତାଙ୍କର କହିବେ ନା କେତେ
ମତେ ଏଇଥିରୁ ଦେଇଦିଅ କେତେ।
ଆମର କଥା କେତେ ଖାଇବ କହ ନା
ନା, କମା କମା, ଏତେ କ'ଣ ହବ?
ଆଉ କଣ
କମେଇ ଦେ ଟିକେ, କମେଇ ଦେ ଟିକେ, ଏତେ ମୁଁ ଖାଇପାରିବିନି।
ଚଲୋ ଚଲୋ।
ଏଥିରେ
ତୋର କ'ଣ ହେଲା? କାହିଁ ଖାଇବୁନି? ଖାଇଦେ।
ତୋ ପଳେଇବ, ମୁଁ ଖାଇବି।
ମୁଁ ପଳେଇବି ବୋଲି ତୁ ଖାଇବୁନି? ଆରେ ମୋର ଯିବାର। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଖାଇବାଟା ଭଲ ହେଇଛି।
ଏମିତି କରିବା।
ତମେ ଏ ଚିନୁ କହ କେମିତି ହେଇଛି ଖାଇବାଟା?
ୟମି।
Yummy yummy.
ଡୁଗୁଲୁ,